ତ hey hi hello guys, welcome to my new vlog. So ଆଜିକା ବ୍ଲଗ୍ରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିଦେବି ଆମର ଯେଉଁ ଗୋଟେ ଅଛି, ତ ଏଇଟା ହେଉଛି ଆମର ସର୍ପ ଖିଆ ଆକ୍ସେଲ୍, ମାନେ ସର୍ପ ଖିଆ ଯେଉଁ ଅଛି, ସର୍ପ ଖିଆ ଜନ୍ତୁ ଗୋଟେ ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ ତ ହାତ କେମିତି ବଢ଼ଉଛି ସେ ଖାଇବା ବୋଲିକି। ତ ତା ମା ତାକୁ ମନା କରୁଛି ଖାଇବା ପାଇଁ। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ହେଉଛି ସର୍ପ ନେବା ପାଇଁ। ତ ଆଉ କିଛି ସମୟ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ପୁରା ବଦମାସିଆ ପିଲା ଏଇ। ଦେଖନ୍ତୁ, ହାତ ବଢ଼େଇବ ହିଁ ବଢ଼େଇବ। ଏଇ ଦେଖନ୍ତୁ, ପଶି ଯାଉଛି, ଯାଇକି ଭିତରେ ପଶି ଯାଉଛି। ତ ଦେଖିନିଅନ୍ତୁ ଆପଣମାନେ, ସିଏ ତ ମା ସେଠି ଢାଳୁଛି ଯେଉଁ ଆମର ସର୍ପ ଗୁଡ଼ାକ। ସେ ସର୍ପଟା ଗୁଡ଼ାକ ଆଜି ଆମର ହାଟ ଥିଲା, ତ ହାଟରୁ ନେଇକି ଆସିଲୁ। ତ ଏଇଟା 2 କିଲିଆ ବାଲା ସର୍ପଟା। ତ ସେଇଟା ସେ ଗୋଟେ ଡବା ଭିତରେ, ଯେଉଁ ଜାର ଭିତରେ ସେ ପୁରଉଛି। ତ ଦେଖନ୍ତୁ, ସେ ନେବା ପାଇଁ କେମିତି ବ୍ୟସ୍ତ ହେଇ ପଡ଼ୁଛି। ତ ସେ ନେବ ହିଁ ନେବ। ହେଲା ଟିକେ ଧୀରେ ଧୀରେ ହେଇକି ବସିଛି। ଆଉ ଟିକେ ପରେ ଦେଖନ୍ତୁ, ହାତ ବଢ଼େଇବା ପାଇଁ କିନ୍ତୁ ଢିଲା ଦେଉନି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ମୁଁ ଇଚ୍ଛା କଲି, କାହିଁକିନା ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ଆମର ଯେଉଁ ଦୁଷ୍ଟ ବାଳୁଙ୍ଗା ଅଛି, ତାର ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ଅପଲୋଡ଼ କରି ଦିଆଯାଉ ଗୋଟେ ୟୁଟ୍ୟୁବରେ। କେମିତି କିସ ରେସ୍ପନ୍ସ ମିଳୁଛି ୟା ଭିଡ଼ିଓରେ ଦେଖାଯାଉ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ହାତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ହାତ ଦେଖନ୍ତୁ କିନ୍ତୁ ପୁରେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପାଇଗଲା ବର୍ତ୍ତମାନ ଗୋଟେ କାଗଜ। ତ କାଗଜଟାକୁ ବି ଛଡ଼େଇକି ନେଇଗଲା। ତ ଦେଖାଯାଉ, ପଛେଇ ଆସିଲା ଟିକେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଯାଇକି ପୁରା ଭିଡ଼ିଗଲା। ଏ ଦେଖନ୍ତୁ, ପୁରା ଯାଇକି ପାଖରେ ପୁରା ଭିଡ଼ିଗଲା। ଫେର ହାତ ପୁରେଇବ, ସେଇ ପାଇଁ ସେ ଜଗିକି ଅଛି। କେତେବେଳେ ସୁବିଧା ସୁଯୋଗ ପାଇବ, ସେତେବେଳକୁ ହାତ ପୁରେଇଦେବ। ଏ ଦେଖନ୍ତୁ, ବର୍ତ୍ତମାନ ଦୂରକୁ ପଳେଇଲା ସର୍ପ, ବର୍ତ୍ତମାନ ଦୂରକୁ ପଳେଇଲା। ତ ଦେଖାଯାଉ, ସେଇଠି ଗୁଣ୍ଡ ଗୁଡ଼ା ପଡ଼ିଛି ତଳେ, ତ କନ୍ଥା ଉପରେ। ତ ଦେଖିପାରୁଥିବେ, ଆମେ ତଳେ ହିଁ ସବୁ ବର୍ତ୍ତମାନ। ଥଣ୍ଡା ଦିନ ବି ଅଛି ନା, ତ ଆଉ ଆମର କମ୍ବଳ ବି ଗୋଟେ ଅଛି। ତ ସେଥିପାଇଁ ଆମେ ଗୋଟେ ହିଁ ମାନେ ତଳେ ହିଁ ସବୁ, ଗୋଟେ କମ୍ବଳଟା ହିଁ ହେଇଯାଏ ଆମର ତିନି ଜଣଙ୍କ ଯାକ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଆମର ଚାଲିଛି ଯେଉଁ ଆମର ସର୍ପ ଢଳା ଚାଲିଛି ବର୍ତ୍ତମାନ ସୁଦ୍ଧା। ତ ଗୋଟେ ହିଁ ଜାର୍ରେ ପ୍ୟାକ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସେ ଜରି ଗୁଡ଼ାକୁ ନେବ ବୋଲି କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜରିଟାକୁ ନେବ ବୋଲି କେମିତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଜୋରେ ସେ ଖେଳିବ। ଆରେ ରହିଯାଇଛି ରେ, ରହିଯାଇଛି। ସର୍ପ ରହିଯାଇଥିଲା ତଳେ, ଗାଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଆର ପଟକୁ ମୁହଁ କରିକି ବସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ନବ ହିଁ ନବ। ସେ ତଳେ ପଡ଼ିଛି ବର୍ତ୍ତମାନ, କିଛିଟା ପାଇଗଲା ଗୋଟେ, କେଜାଣି ଦେଖାଯାଉନି ଏପଟରୁ ଠିକ୍ସେ। ତ ଯାହା ଗୋଟେ ପାଇଯାଇଛି, ଯାହା ଜିନିଷ ହେଲେ ବି। ଓ ସେ କାଗଜଟା ପାଇଯାଇଛି ଫ୍ରେଣ୍ଡସ୍, କାଗଜଟା ପାଇଯାଇଛି। ସେଥିପାଇଁ ସେ କାଗଜଟାକୁ ଧରିକି ବସିଛି ସେ। ଏ ଦେଖନ୍ତୁ, କାଗଜଟାକୁ ନେବ ସେ। ଏଇ ଦେଖନ୍ତୁ, କାଗଜଟାକୁ ନେଇଛି। ବର୍ତ୍ତମାନ ସେ ଜରିକୁ ନେବ ବୋଲିକି ସେ ଯାଉଛି, କିନ୍ତୁ ତା ମା ତାକୁ ପେଲିକି ପକେଇଦେଲା। ବର୍ତ୍ତମାନ ବସିଛି ଧୀରିକି। ସେ କାଗଜଟାକୁ ନେଲା। କାଗଜଟାକୁ ନେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆସିଲା, ଯାଇକି ଦେଲା ପକେଇ, ପୁରା ସାରିଦେଲା, ସତ୍ୟନାଶ କରିଦେଲା। ଦେଖିକି ହସିଦେଲା। ବର୍ତ୍ତମାନ ସେ ଠିପିକୁ ନେବ, ଯେଉଁ ଆମର ଡବାର ଯେଉଁ ଠିପି ଅଛି, ସେ ଠିପିକୁ ନେବ। ଦେଖନ୍ତୁ, ନେଲା। ନେଇକି ଟିକେ ଯାତ୍ରା କରିବ। ଯାଇକି ନିଜେ ଲଗେଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଲଗେଇ ପାରିଲାନି। ବର୍ତ୍ତମାନ ଗଲା ଜରି ପାଖକୁ, ଜରି ପାଖକୁ ଗଲା। ଜରି ପାଖରେ ଯାଇକି ଧୀରିକି ବସିଛି। ବର୍ତ୍ତମାନ ପକେଇ ଦେଇକି ପଳେଇ ଆସିଲା, ପକେଇ ଦେଇକି ପଳେଇ ଆସିଲା। ଆସିଲା, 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 ଆସିକି କିସ କରୁଛି ଦେଖାଯାଉ ବର୍ତ୍ତମାନ। ଆୟ ସାବାସ, ସିଏ ବି ପୁରେଇବ, ସିଏ ବି ପୁରେଇବ। ସେଠି ପଡ଼ିଛି ଯେଉଁ ପକେଇ ଦେଇଥିଲା, ସେଇଟାକୁ ସିଏ ବି ପୁରେଇବ ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ହେଉଛି, ପୁରେଇବା ପାଇଁ ବ୍ୟସ୍ତ ହେଇ ପଡ଼ୁଛି। ବର୍ତ୍ତମାନ ଚାଲିଛି ପୁରା ଜୋରଦାରିଆ ପୁରାଣି। ବର୍ତ୍ତମାନ ଠିପିରେ ଟିକେ ବ୍ୟସ୍ତ ହେଇଯାଇଛି ସିଏ। ଏଇ ସାବାସ, ସାବାସ, ମୁହଁ ଲୁଚେଇ ଦେଇଛି। ବର୍ତ୍ତମାନ ଛିଡ଼ା ହେଲା। ଦେଖନ୍ତୁ, ବର୍ତ୍ତମାନ ଛିଡ଼ା ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଠିପିରେ ହିଁ ସେ ବ୍ୟସ୍ତ ଅଛି, ସେଥିପାଇଁ। ଏଇ ଦେଖନ୍ତୁ, ଛଡ଼େଇ ନିଆଗଲା, ସେ ଠିପିଟାକୁ ବି ଛଡ଼େଇ ନିଆଗଲା ତା ପାଖରୁ। ବର୍ତ୍ତମାନ ଗଲା ଫେର ଜାର ପାଖକୁ ଗଲା। ଜାର ପାଖରେ ଯାଇକି ସେ ଠିପି ଲଗାଇବ ବୋଲିକି କହୁଥିଲା, ତ ହେଇପାରିଲା ନାହିଁ। ଜାରଟାକୁ ରଖି ଦିଆଯାଉ ବର୍ତ୍ତମାନ। ହଁ, ଜରି କାଗଜ ପାଇଗଲା, କାଗଜ ପାଇଗଲା। ହଁ, ସେଇ ଗୁଣ୍ଡ ଗୁଡ଼ାକରେ ଝାଡ଼ି ବୁଲୁଛି। ବର୍ତ୍ତମାନ ତା ମା ପଳେଇଲା ବେଳକୁ ତା ପଛେ ପଛେ ସିଏ ବି ଗଲା। ଯାଉଛି, ଯାଉଛି, ସେଇଠି ଅଟକିଗଲା। ସେଇଠି ଯାଇକି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି, ତ ଛିଡ଼ା ହେଇପାରୁନି। ଛିଡ଼ା ହେଲା ଧରି ଧୁରାକି। ବର୍ତ୍ତମାନ ଫେର ପଳେଇ ଆଇଲା। ମୋତେ ଦେଖିଲା ଟିକେ ଅନେଇକି ଫେର ପଳେଇଲା। ତ ତା ମା ବି ଆସିଲା ବର୍ତ୍ତମାନ। ତା ମା ଆସିଲା ବେଳକୁ ସେ ବି ଟିକେ ଯାତ୍ରା କରିଦେଲା। ତ ଏଇଠି ଆମର ବାବୁର ଯେଉଁ ଡ୍ରେସ୍ ଅଛି, ଅମ୍ବିକା ବସ୍ତ୍ରାଳୟ। ତ ଆଜି ଯେଉଁ ଆମେ ଯାଇଥିଲୁ ମାର୍କେଟକୁ, ତ ବାବୁ ପାଇଁ ଡ୍ରେସ୍ ଆଣିଲେ, କାରଣ ବାବୁର ବାର୍ଥଡ଼େ ଆସୁଛି ମାର୍ଚ୍ଚ 3 ତାରିଖ। ତ ମାର୍ଚ୍ଚ 3 ତାରିଖକୁ ତାର ବର୍ଷେ ପୁରିବ। ତ ସେଥିପାଇଁ ଆମେ ଯାଇଥିଲୁ ଡ୍ରେସ୍ ପାଇଁ, ବାବୁର ଡ୍ରେସ୍ ନେଇକି ଆସିଲୁ।
ଦେଖିପାରୁଥିବେ ଆପଣମାନେ। ଇଏ ଦେଖନ୍ତୁ, କିଛି ଗୋଟେ ପାଇଲା, ପାଇକି ଖାଇଛି। ତ ସେଗୁଡ଼ା ପାଇଛି।
Again.
Show friends, ଏଗୁଡ଼ା ଆମେ ଚାଉମିନ ନେଇକି ଆସିଥିଲୁ, ଯେଉଁ ସେ ବାଟରେ ମିଳୁଥିଲା, ସେଇଠୁ ଚାଉମିନ ନେଇକି ଆସିଥିଲୁ। ବର୍ତ୍ତମାନ ଆମର ଗଧଟା ଚାଉମିନ ପିଇବ, ଚାଉମିନ, ସରି ଫ୍ରେଣ୍ଡସ୍, ଚାଉମିନ ପିଇବ ନାହିଁ ତ ଚାଉମିନ ଖାଇବ। ହଁ, ଦେଖନ୍ତୁ କେମିତି ନାଚି ନାଚିକି ବହୁତ ଖୁସି ଚାଉମିନ ଖାଉଛି। ଏ ଦେଖନ୍ତୁ, ମୁହଁରେ ମାନେ ମୁହଁରେ ଅଧା ଭୁଇଁରେ ଅଧା ପଡ଼ିକି କେମିତି ଖାଇବି ଜାଣିନି ଠିକ୍। ଛୁଆ ଲୋକ ଆଉ କେମିତି କିସ ଖାଇବ? ବର୍ଷା ବି ହେଇନି, ଆପଣମାନେ ଜାଣିପାରୁଥିବେ କେମିତି କିସ ଖାଇବ ସେ। ତାକୁ ଖୁଆଇଦେଲେ ଯାଇକି ଠିକ୍ସେ ଖାଇପାରୁନି। ଦେଖନ୍ତୁ, ମୁହଁରେ ଲାଗିକି ରହିଛି, ପୁରା ମାଙ୍କଡ଼ ଭଳିଆ, କାର୍ଟୁନଟା ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍। ତ ବସିଛି ଏଇଠି, ତା ତାକୁ ଖୁଆଇ ଦେଉଛି। ବର୍ତ୍ତମାନ ଖାଇସାରିନି ସେ, ଫେର ଖାଇଲା। ଏଇ କାମୁଡ଼ିକି ରଖିଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ସେଠି ତାର ପ୍ୟାମ୍ପର୍ସ ପ୍ୟାଣ୍ଟଟା ଯେଉଁ ପଡ଼ିଛି। ବର୍ତ୍ତମାନ ଥଣ୍ଡା ଦିନ, ସେଥିପାଇଁ ପ୍ୟାମ୍ପର୍ସ ପ୍ୟାଣ୍ଟ ଡେଲି ତାକୁ ଦିଆ ହୁଏ। ପ୍ୟାମ୍ପର୍ସ ପ୍ୟାଣ୍ଟ ମୁଣ୍ଡ ହଲାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ଗୋଟେ ଶିଖିଯାଇଛି ସେ, ନାଇଁ ନାଇଁ ବୋଲିକି ମୁଣ୍ଡ ହଲା। କିଏ ଯାଏ କିଏ ଜାଣି କିଏ ତାକୁ ଶିଖେଇ ଦେଲା। ତ ଏଇ ଦେଖନ୍ତୁ, ନାଇଁ ନାଇଁ କହୁଛି। ଏଇ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଣ୍ଡ ହଲାଉଛି କେମିତି। ଫେର ତାକୁ ଦେଲା, ଫେର ଖାଇଲା। ଦେଖ, ଆଉ ଭଳିଆ ଗୋଡ଼ ହଲେଇ ହଲେଇକି ବସିଛି ଦେଖନ୍ତୁ, ବହୁତ ଭିଆଇପି ମନେ ମନେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବସିଗଲା।